When your elder brother Sushant is here, when your elder brother Sushant is here, then why to fear? Hello, my dear brother and sister, welcome to POCC classes. ଆଜି ଆମେ ଏହି ଭିଡ଼ିଓରେ EVS unit 3ରେ ଥିବା ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କସ୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଏହି କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖ। ତେବେ ଚାଲ କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା। Question number 1, explain types and effect of disaster. Type ଏବଂ ଏଫେକ୍ଟ ଅଫ୍ ଡିଜାଷ୍ଟର ମାନେ କହିଲା ଯେ ଡିଜାଷ୍ଟର କ'ଣ, ଏହାର ଟାଇପ୍ ଏବଂ ଏହାର ଏଫେକ୍ଟ ବିଷୟରେ ଲେଖ। ଏହାର ଆନ୍ସର୍ ହେବ, a disaster is a sudden event that causes significance harm or damage. ମାନେ ଡିଜାଷ୍ଟର କ'ଣ? ଏହା ହେଉଛି ଏକ ସଡନ୍ ଆକ୍ସିଡେଣ୍ଟ ଅଟେ, ଏହା ଏକ ସଡନ୍ ସିଗ୍ନିଫିକାନ୍ସ ଅଟେ, ଯାହାକି କ୍ଷତି ପହଞ୍ଚାଇଥାଏ। Disaster can be categorized into various types based on their origin and effects, but it is primarily divided into two types, such as natural disaster and man-made disaster. ତ ଏଇ ଡିଜାଷ୍ଟରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ'ଣ ନା ନ୍ୟାଚୁରାଲ ଡିଜାଷ୍ଟର, ଆଉ ଗୋଟିଏ ହେଲା man-made disaster. The disaster like floods, cyclone, earthquakes, heat waves, tsunami are the natural disaster. ମାନେ ନ୍ୟାଚୁରାଲ ଡିଜାଷ୍ଟର କିଏ କିଏ? Earthquake, flood, cyclone, heat wave. But man-made disaster include deforestation, climate change, epidemics and environmental pollution. ଏବଂ ମ୍ୟାନମେଡ୍ କେଉଁ କେଉଁଟା ହେଉଛି? ମ୍ୟାନମେଡ୍ ହେଉଛି ଡିଫରେଷ୍ଟେସନ୍, କ୍ଲାଇମେଟ୍ ଚେଞ୍ଜ ଏବଂ ଏପିଡେମିକ୍ସ ଆଉ ଏନଭାରମେଣ୍ଟାଲ ପଲ୍ୟୁସନ୍। ଏଇଟା ହେଉଛି man-made disaster. Disaster have a great effect. It can cause significant loss of life. ଏବଂ ଡିଜାଷ୍ଟର ବହୁତ ବହୁତ କ୍ଷତିକାରକ ଅଟେ ଏବଂ ଏହାର ସୁଦୂର ପ୍ରସାରୀ ପ୍ରଭାବ ରହିଛି। It damages to the buildings, roads, bridge and historical monuments. ଏବଂ ଏହା ରୋଡ଼, ବିଲ୍ଡିଂ ଏବଂ ହିଷ୍ଟୋରିକାଲ ମନୁମେଣ୍ଟ, ଐତିହାସିକ କୀର୍ତ୍ତିରାଜିକୁ ଡ୍ୟାମେଜ୍ କରିଦେଇଥାଏ। It can also have severe economic impact. ଏବଂ ଏହା ଯୋଗୁଁ ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ପ୍ରକାରରେ ସମସ୍ୟା ଦେଖିବାକୁ ମିଳିଥାଏ। ତ ଏହିପରି ଭାବରେ କ'ଣ ଡିଜାଷ୍ଟର ଏକ ବିପଦ ଅଟେ ଏବଂ ଏହାର ସୁଦୂର ପ୍ରସାରୀ ପ୍ରଭାବ ରହିଛି। ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। What is hazard? Hazard କହିଲେ କ'ଣ ବୁଝ? Answer, a hazard is anything that has the potential to cause harm, damage or adverse effect. ଏବଂ ହାଜାର୍ଡ କହିଲେ କ'ଣ ନା ଗୋଟେ ଏମିତି ପ୍ରକାର ଜିନିଷ ଯାହାର କି କ'ଣ ପୋଟେନ୍ସିଆଲ ଅଛି, ଯାହାର କି ଶକ୍ତି ଅଛି କ'ଣ କରିବା ପାଇଁ? ଡ୍ୟାମେଜ୍ କରିବା ପାଇଁ। Hazard can be natural, like earthquakes, flood. It can also be chemical substance or unsafe work condition. ମାନେ ଏଇ ଯେଉଁ ହାଜାର୍ଡଟା, ଏହା ନ୍ୟାଚୁରାଲ ବି ହୋଇପାରେ ଏବଂ କ'ଣ ଏଇଟା ମ୍ୟାନମେଡ୍ ମଧ୍ୟ ହୋଇପାରେ। A hazard is just the potential threat. ମାନେ କ'ଣ? ହାଜାର୍ଡ ହେଉଛି କେବଳ ପୋଟେନ୍ସିଆଲ ଥ୍ରେଟ୍ ଅଛି ଅଟେ ବା ଏହା ଏକ କେବଳ ଭୟ ଅଟେ। ମାନେ ସମସ୍ତେ କନଫ୍ୟୁଜ୍ ପଡ଼ୁଥିବ, ହାଜାର୍ଡ କହିଲେ କ'ଣ? ଦେଖ ପିଲାମାନେ, ଯେତେବେଳେ କୌଣସି ଡିଜାଷ୍ଟର ହେଉଛି, ତ ଡିଜାଷ୍ଟର ହେବାର ଯେଉଁ ତାର ବିଭୀଷିକା ରହିଛି, ତାର ଯେଉଁ ଡର ଭୟ ରହିଛି ଏବଂ ତାର ଯେଉଁ ବିପଦ ହେବାର ଯେଉଁ ଆଶଙ୍କା ରହିଛି, ତାକୁ ହାଜାର୍ଡ ବୋଲି କୁହାଯାଏ। ଏହା କେବଳ ବିପଦ ହେବ ବୋଲିକିରି କହିବ। ଅର୍ଥାତ୍ ଯଦି ଗୋଟେ ଜାଗାରେ ଭୂମିକମ୍ପ ହେବାକୁ ଯାଉଛି, ତେବେ ଏହାକୁ କ'ଣ ବୋଲି କୁହାଯିବ ନା ଭୂମିକମ୍ପ ହେବ ଏବଂ ଏହାର କ୍ଷତି ହେବ। ମାନେ ଏଇଟା କ'ଣ ନା ଏଇଟା ହେଉଛି ହାଜାର୍ଡ। ଏହା କେବଳ just a threat. Once hazard are identified, several positive outcomes can occur. ଯଦି ଥରେ ଯଦି ହାଜାର୍ଡକୁ ଆମେ ଯଦି ଆଇଡେଣ୍ଟିଫାଏ କରିବା, ତେବେ ଯେତେ ବି ପ୍ରୋବ୍ଲେମ୍ସ ଅଛି, ତାର ସବୁ ପ୍ରୋବ୍ଲେମ୍ସ ନିରାକରଣ ହୋଇପାରିବ ଏବଂ ଗୋଟେ ପଜିଟିଭ୍ ଆଉଟକମ୍ଟି ବାହାରିବ। ଅର୍ଥାତ୍ ହାଜାର୍ଡକୁ ଆମେ ଯଦି ଆଇଡେଣ୍ଟିଫାଏ କରିବା, ତେବେ ଡିଜାଷ୍ଟରକୁ ଆମେ ଅତି ଇଜିଲି ଫେସ୍ କରିପାରିବା। Identifying hazards raises awareness, prevention and mitigation. ଏବଂ ହାଜାର୍ଡକୁ କେଉଁ କେଉଁ ହିସାବରେ ଆମେ କରିପାରିବା? ଏହାକୁ ଆୱାରନେସ୍, ପ୍ରିଭେନ୍ସନ୍ ଏବଂ ମିଟିଗେସନ୍ ଥ୍ରୋରେ ଆଇଡେଣ୍ଟିଫାଏ କରିପାରିବା। ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, it's a very much important question, and that is, what is vulnerability? What is vulnerability? Answer, vulnerability is the inability to resist a hazard or to respond when a disaster has occurred. ମାନେ vulnerability is the inability, ମାନେ ଗୋଟେ ହାଜାର୍ଡ଼କୁ ଯେତେବେଳେ ହେଉଛି, ତାକୁ ରେସ୍ପନ୍ସ କରିବାର ଯେଉଁ ଇନେବିଲିଟି ରହିଛି ବା ଅଦକ୍ଷତା ରହିଛି, ଯାହାର ଯେଉଁ ଶକ୍ତି ନାହିଁ, ତାକୁ କ'ଣ ବୋଲି କୁହାଯାଉଛି? ଭଲନେରାବିଲିଟି ବୋଲି କୁହାଯାଉଛି। ସେଇଟା ହେଉଛି ଗୋଟେ ପ୍ରକାର ଭୟ। It depends on several factors such as people's age and state of health, local environmental and sanitary condition. ଏବଂ ଏହା ବିଭିନ୍ନ ପ୍ରକାର କ'ଣ ସେଭେରାଲ୍ ଫ୍ୟାକ୍ଟର୍ସ ଉପରେ ଡିପେଣ୍ଡ କରିଥାଏ, ଯେମିତିକି ଗୋଟେ ବ୍ୟକ୍ତିର ତା'ର ବୟସ ଉପରେ, ତା'ର ହେଲ୍ଥ କଣ୍ଡିସନ୍ ଉପରେ ଏବଂ ଏନଭାରମେଣ୍ଟାଲ ଏବଂ ସାନିଟାରୀ କଣ୍ଡିସନ୍ ଉପରେ। ତେବେ ଭଲନାବିଲିଟି ହେଉଛି କ'ଣ ନା ହେଉଛି it is a inability to resist a hazard. ମାନେ ଗୋଟେ ହାଜାର୍ଡ଼କୁ ଫେସ୍ କରିବାର ଦକ୍ଷତା ନଥିବାକୁ କ'ଣ ବୋଲି କୁହାଯାଉଛି ନା ଭଲନେରାବିଲିଟି ବୋଲିକି କୁହାଯାଉଛି। Vulnerability can exist due to various reasons such as programming errors or design flaws. ଏବଂ ପ୍ରୋଗ୍ରାମ ଏରର୍ସ ଏବଂ ଡିଜାଇନିଂ ଫ୍ଲସ୍ ଯୋଗୁଁ କ'ଣ ହେଉଛି, ଡିଜାଇନିଂ ଫ୍ଲସ୍ ଯୋଗୁଁ କ'ଣ ହେଉଛି, ଏହାକୁ ଆମେ କ'ଣ ଦେଖିପାରୁଛୁ ବା ଏହାର ଇ ରିଜନ୍ସ ମାନଙ୍କର ରହୁଛି, କିଛି ରିଜନ୍ସ ରହିଯାଉଛି, ସେ ରିଜନ୍ସ ଯୋଗୁଁ କ'ଣ ହେଉଛି, ଭଲନାବିଲିଟି ହେଇପାରୁଛି ଏବଂ ଏହାକୁ ଭଲ ଭାବରେ ସମ୍ପାଦନ କରାଯାଇ ପାରୁନାହିଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Explain flood as a disaster. Explain flood as a disaster. Flood ଏକ ବିପର୍ଯ୍ୟୟ ଅଟେ, ଏହାକୁ ଏକ୍ସପ୍ଲେନ୍ କର। ଆନ୍ସର୍ ହେବ, flood occurs when water overflows onto the land that is usually dry. This can happen due to heavy rain, snow melt. ମାନେ ଫ୍ଲଡ୍ କ'ଣ? ଯେତେବେଳେ ଅତ୍ୟଧିକ ପାଣି ହେଇଯାଉଛି, when excess water, ଅତ୍ୟଧିକ ପାଣି ହେଉଛି ଏବଂ ଏହା ଲ୍ୟାଣ୍ଡ ବା ଭୂମିକୁ ପଳେଇ ଆସୁଛି, ପାଣି ପ୍ରଚୁର ମାତ୍ରାରେ ହେଇଯାଉଛି, ତାକୁ କ'ଣ ବୋଲି କୁହାଯାଉଛି? ଫ୍ଲଡ୍ ବୋଲିକି କୁହାଯାଉଛି। This can happen due to heavy rain or snow melt. ବରଫ ତରଳିବା ଯୋଗୁଁ କିମ୍ବା ଅତ୍ୟଧିକ ବର୍ଷା ହେବା ଯୋଗୁଁ ଏହା ହୋଇଥାଏ। Flood can cause harm and injury to living beings. ଏବଂ ଏହା କ'ଣ, ଏହା ଲିଭିଂ ବିଙ୍ଗସ୍ ଉପରେ, ଜୀବଜଗତ ଉପରେ ବହୁତ ପ୍ରଭାବ ପକାଇଥାଏ। It is really a disaster because it's causes loss of life, displacement, property damage, economic impact. ଏହାକୁ ଆମେ ଏକ ଡିଜାଷ୍ଟର ଆକାରରେ କହିବା, କାରଣ ଏହି ଫ୍ଲଡ଼ଟା କ'ଣ କରୁଛି? ଡିସପ୍ଲେସମେଣ୍ଟ କରୁଛି ବା ବିସ୍ଥାପନ କରୁଛି ଲୋକମାନଙ୍କୁ, ବହୁତ ଲୋକଙ୍କର ଜୀବନ ନେଇଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ସମସ୍ତଙ୍କର ପ୍ରପର୍ଟି ବା ସମ୍ପତ୍ତିକୁ ଡ୍ୟାମେଜ୍ କରୁଛି, ଇକୋନୋମିକ୍ ଇମ୍ପାକ୍ଟ କ୍ରିଏଟ୍ କରୁଛି। ତେଣୁକରି ଏହାକୁ ଆମେ କ'ଣ ବୋଲି କହିବା? ଏହାକୁ ଆମେ ଡିଜାଷ୍ଟର ବୋଲିକି କହିବା। One should know the survival skills like swimming, know basic first aid techniques, should prepare essential like water and food. ତ ଏଇ ଫ୍ଲଡ଼ରୁ ବଞ୍ଚିବାକୁ ହେଲେ କିଛି ଗୁଡ଼ିଏ ସର୍ଭାଇଭାଲ୍ ସ୍କିଲ୍ସକୁ ବ୍ୟବହାର କରିବାକୁ ପଡ଼ିବ। କ'ଣ କ'ଣ? ସୁଇମିଂ ଜାଣିଥିବା କଥା, ଫାଷ୍ଟ ଏଡ଼୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବକ୍ସ ରହିବା କଥା ଏବଂ ବହୁତ ଇମ୍ପୋର୍ଟାଣ୍ଟ ଖାଦ୍ୟ, ବସ୍ତ୍ର ଏବଂ ପାଣି ରଖିବା କଥା। ଏଇ ଯଦି ଆମେ ସର୍ଭାଇଭାଲ୍ ସ୍କିଲ୍କୁ ବ୍ୟବହାର କରିବା, ତେବେ ଆମେ ଫ୍ଲଡ଼ରୁ ବଞ୍ଚିପାରିବା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5। ଦେଖ ଭାଇମାନେ, ଆଉ ଗୋଟେ କଥା ମୁଁ କହିଦେବାକୁ ଯାଉଛି ଏ କ୍ୱେଶ୍ଚନ୍ରେ। ଦେଖ, explain flood as a disaster. ଏ ଜାଗାରେ କହିବ କ'ଣ? Explain flood as a disaster. Question ଯଦି ଆସିବ, ଅଲଗା ଟାଇପ୍ର ବି ଆସିପାରେ, ଯେମିତି କ'ଣ, explain earthquake as a disaster, explain cyclone as a disaster, ଏମିତି ପ୍ରକାର କ୍ୱେଶ୍ଚନ୍ ଆସିବ। ତ ତୁମକୁ ଫୋକସ୍ କରିବାକୁ ପଡ଼ିବ। ମୁଁ ଜଷ୍ଟ ଏଟାକୁ ତାର ସାମ୍ପୁଲ୍ ହିସାବରେ ଦେଇଛି, ଆଉ ଯେଉଁ ପ୍ରକାର କ୍ୱେଶ୍ଚନ୍ ବି ଆସିବ, ତୁମେ ତାକୁ ତାର ଏମିତି ପ୍ରକାର ଏକ୍ସପ୍ଲେନେସନ୍ କରିବ। ଭେରି ଗୁଡ୍। ଚାଲ ନେକ୍ସଟ କ୍ୱେଶ୍ଚନ୍କୁ ଯିବା ଏବଂ ନେକ୍ସଟ କ୍ୱେଶ୍ଚନ୍ ହେଉଛି, what survival skill should be adopted during cyclone? Cyclone ସମୟରେ କେଉଁ ସର୍ଭାଇଭାଲ୍ ସ୍କିଲ୍କୁ ଅବଲମ୍ବନ କରିବା ଉଚିତ ବା ଆପଣେଇବା ଉଚିତ? ଦେଖ, ମୁଁ କହିଦେଉଛି, ସର୍ଭାଇଭାଲ୍ ସ୍କିଲ୍ ବେଲେ କ'ଣ? ଜୀବନ ଦକ୍ଷତା କୌଶଳ। ମାନେ ଯେତେବେଳେ କୌଣସି ବିପର୍ଯ୍ୟୟ ହେଇଯାଉଛି, କୌଣସି ହାଜାର୍ଡ଼ ହେଇଯାଉଛି ବା କୌଣସି ଡିଜାଷ୍ଟର ହେଇଯାଉଛି, ସେତେବେଳେ ନିଜ ଜୀବନକୁ ବଞ୍ଚିବା ପାଇଁ ଯେଉଁ ସବୁ କୌଶଳ କାର୍ଯ୍ୟକଳାପ କରାଯାଇଥାଏ, ତାକୁ ଇଂରାଜୀରେ ସର୍ଭାଇଭାଲ୍ ସ୍କିଲ୍ ବୋଲିକି କୁହାଯାଇଥାଏ। ତ ଏଥିରେ କ୍ୱେଶ୍ଚନ୍ କ'ଣ ଦେଲା? ଯଦି ସାଇକ୍ଲୋନ୍ ହେଇଯାଉଛି, ତୁମେ କେଉଁ ପ୍ରକାର ସର୍ଭାଇଭାଲ୍ ସ୍କିଲ୍କୁ ବ୍ୟବହାର କରିବ? ତାହେଲେ ଏହାର ଆନ୍ସର୍ ହେବ, a cyclone is a powerful storm with strong winds and heavy rain. ମାନେ ସାଇକ୍ଲୋନ୍ ହେଉଛି କ'ଣ? ଏକ ପାୱାରଫୁଲ୍ ଷ୍ଟର୍ମ ବା ଝଡ଼ ଅଟେ ଏବଂ ଏହା କ'ଣ ପାଇଁ, ଏହା କ'ଣ କ'ଣ କ୍ରିଏଟ୍ ଆଣିଥାଏ କି ଏହା ପବନ ସହିତ ବର୍ଷା ହୋଇଥାଏ। ମାନେ ସାଇକ୍ଲୋନ୍ କ'ଣ? ବହୁତ ପବନ ବହିବ ଏବଂ ବର୍ଷା ମଧ୍ୟ ହେବ। It can causes flooding, damage to buildings. ଏବଂ ଏହାର ମଧ୍ୟ ଖରାପ ପ୍ରଭାବ ରହିଛି। ଏହା ବିଲ୍ଡିଂସକୁ ବହୁତ ପ୍ରଭାବ ପକାଇଥାଏ, ଘର ଦ୍ୱାର ସବୁ ଭାଙ୍ଗି ଦେଇଥାଏ, ଲୋକମାନଙ୍କର ଜୀବନ ନେଇଯାଇଥାଏ। We can survive from cyclone by using survival skill. ଏବଂ ଆମେ ସର୍ଭାଇଭାଲ୍ ସ୍କିଲ୍କୁ ବ୍ୟବହାର କରିକି ଆମର ଜୀବନକୁ ବଞ୍ଚାଇ ପାରିବା। One should disconnect all electrical appliances. ଆମେ କ'ଣ କ'ଣ କରିବା? ପ୍ରଥମେ ଯେତେ ବି ଘରରେ ଯେତେ ବି ଇଲେକ୍ଟ୍ରୋନିକ୍ସ ଜିନିଷ ଥିବ, ତାକୁ ଅଫ୍ କରିବା, ସୁଇଚ୍ ଅଫ୍ କରିବା। Should stay inside and shelter in the strongest part of the building. ଏବଂ ବିଲ୍ଡିଂର ବହୁତ ସେଫ୍ଟି ଜାଗାରେ ରହିବା।
We should also have first aid box. ଏବଂ ଆମ ପାଖରେ ଗୋଟେ ଫାଷ୍ଟ ଏଡ୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବକ୍ସକୁ ରଖିବା। We should prepare an emergency kit with essential supplies such as water, flashlight, weather, radio, necessary medicine. ମାନେ ଆମେ ଆମ ପାଖରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେପରିକି ଖାଦ୍ୟ ଏବଂ ପାଣି, ଲାଇଟ୍ ବା ଟର୍ଚ୍ଚ ଏବଂ ୱେଦର ରେଡ଼ିଓ ରଖିବା ଏବଂ କ'ଣ ନେସେସରି ମେଡ଼ିସିନ ମଧ୍ୟ ରଖିବା। ଏହି ପ୍ରକାର ସର୍ଭାଇଭାଲ୍ ସ୍କିଲ୍କୁ ଆମେ ବ୍ୟବହାର କରିବା ଏବଂ ଆମେ ସରକାରଙ୍କର ଦ୍ୱାରା ଯେତେବେଳେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଏ ନାହିଁ, ସେତେବେଳେ ପର୍ଯ୍ୟନ୍ତ ତାଙ୍କର ପଦକ୍ଷେପକୁ ଅଟକିବା ଏବଂ କୌଣସି ରିସ୍କ ନେବା ନାହିଁ। ନେକ୍ସଟ କ୍ୱେଶ୍ଚନ୍ ହେଲା, explain the role of National Disaster Management Authority. Explain the role of National Disaster Management Authority, NDMA. ଦେଖ, NDMA ର ଫୁଲ୍ ଫର୍ମ କ'ଣ? National Disaster Management Authority. ଏକ୍ଜାମରେ ଆସିପାରେ, explain the role of NDMA. ଏହାର ସର୍ଟକଟ୍କୁ ଦେଇକି ବି ତୁମକୁ ଏକ୍ସପ୍ଲେନ୍ କର ବୋଲିକି କ୍ୱେଶ୍ଚନ୍ ଆସିବାର ସମ୍ଭାବନା ଅଛି। ତେଣୁ ତୁମେମାନେ ଏହାର ଫୁଲ୍ ଫର୍ମ ଜାଣିବା ଜରୁରୀ ଅଟେ। ତ କ୍ୱେଶ୍ଚନ୍ ଦେଇଛି ଯେ ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ରୋଲ୍ ବା ତାର ଭୂମିକା ବିଷୟରେ ବର୍ଣ୍ଣନା କର। ଆନ୍ସର୍ ହେବ, National Disaster Management Authority, NDMA, is an agency responsible for coordinating and implementing disaster management efforts at the national level in India. ଏବଂ NDMA ହେଉଛି କ'ଣ? ଏକ ନ୍ୟାସନାଲ୍ ଲେଭେଲର, ଜାତୀୟ ସ୍ତରର ଗୋଟିଏ ଅର୍ଗାନାଇଜେସନ୍ ବା ସଂସ୍ଥା, ଯିଏକି ଆମ ଭାରତରେ ଯେତେ ପ୍ରକାର ବି ବିପର୍ଯ୍ୟୟ ହୋଇଥାଏ, ତା'ର ବିପର୍ଯ୍ୟୟକୁ ପରିଚାଳନା କରିବା ପାଇଁ ସେ ତା'ର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅର୍ଥାତ୍ NDMA ଯେତେବେଳେ ବିପର୍ଯ୍ୟୟ ହୁଏ, ସେ ବିପର୍ଯ୍ୟୟକୁ ର ମୁକାବିଲା କରିବା ପାଇଁ ସେ ସୈନ୍ୟ ସାମନ୍ତ ପଠାଇଥାଏ, ଅର୍ଥାତ୍ ଲୋକମାନଙ୍କୁ ସେ ସଂସ୍ଥାଟା ସାହାଯ୍ୟ କରିଥାଏ। NDMA was established in 2005 following the enactment of the Disaster Management Act 2005. ମାନେ 2005 ମସିହାର ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଇନ ଅନୁସାରେ NDMA, National Disaster Management ଅଥରିଟିଟା 2005ରେ କ'ଣ ହେଲା? ଏଷ୍ଟାବ୍ଲିଶ ହୋଇଥିଲା। NDMA plays an important role during disaster. ଏବଂ ଡିଜାଷ୍ଟର ସମୟରେ NDMA ବହୁତ ବଡ଼ ଭଲ ଭୂମିକା ନିର୍ବାହ କରିଥାଏ। It serves as the primary agencies for disaster risk reduction, mitigation, preparedness, response and recovery. ଏବଂ ଏହା ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିଥାଏ ଏବଂ ଭାରତର ଯେକୌଣସି ଅଞ୍ଚଳରେ ଯାହା ବି ବିପର୍ଯ୍ୟୟ ହୋଇଥାଏ, ତା'ର ମୁକାବିଲା କରିବା ପାଇଁ ଏବଂ ଲୋକମାନଙ୍କର ଧନ ଜୀବନକୁ ବଞ୍ଚାଇବା ପାଇଁ ଏହି ଫୋର୍ସକୁ କ'ଣ ସେଠାକୁ ପଠାଯାଇଥାଏ। ଦେଖ, ମୁଁ କିଛି ଏକ୍ସଟ୍ରା କହିଦେବାକୁ ଚାହୁଁଛି। NDMA ଯେଉଁ ଅଛି, ଏହା ନ୍ୟାସନାଲ୍ ଲେଭେଲରେ ଅଛି NDMA। State ଲେଭେଲରେ କ'ଣ ଅଛି? SDMA। State ଲେଭେଲରେ କ'ଣ ଅଛି? SDMA, State Disaster Management Authority. ଏଟା ଷ୍ଟେଟ୍ ଲେଭେଲରେ ଅଛି ଏବଂ ଏହାର ମୁଖ୍ୟ କିଏ ଅଛନ୍ତି? ମୁଖ୍ୟମନ୍ତ୍ରୀ ଅଛନ୍ତି। ଏହାକୁ ସେ ଲିଡ଼ିଂ କରିବେ ଏବଂ SDMA କ'ଣ କରିବ? ତା ଷ୍ଟେଟ୍ରେ ଯେଉଁ ଯେଉଁ ଏରିଆରେ ବିପର୍ଯ୍ୟୟ ହେବ, ସେ ଏରିଆର ବିପର୍ଯ୍ୟୟକୁ ସେ ସମ୍ଭାଳିବ। ଏବଂ SDMA ପରେ ପୁଣି ଅଛି କ'ଣ? DDMA। କ'ଣ DDMA? District Disaster Management Authority. ଏବଂ DDMA କ'ଣ କରିବ? ଯେଉଁ ଜିଲ୍ଲାର ସେ ଥିବ, ସେଇ ଜିଲ୍ଲାରେ ଯେତେ ବି ଅସୁବିଧା ହେବ, ଯେତେ ବି ବିପର୍ଯ୍ୟୟ ହେବ, ସେଇ ବିପର୍ଯ୍ୟୟର ସମସ୍ୟାର ସମ୍ମୁଖୀନ ସେ କରିବ। ଏବଂ ମୁଁ କହିଦେଉଛି, DDMAର ହେଡ଼୍ ଅଛନ୍ତି ଜିଲ୍ଲା କଲେକ୍ଟର। ଯିଏ ଜିଲ୍ଲା କଲେକ୍ଟର ଥିବେ, ସେ ତାର ହେଡ଼୍ ଅଟନ୍ତି ଏବଂ ଏହାର ମେମ୍ବର ହିସାବରେ MLA, ସେଇ ଜିଲ୍ଲାର ଯେତେ ବି MLA ଥିବେ, ସେମାନେ ତାର ମେମ୍ବର ହିସାବରେ ରହିବେ। ଯଦି ତୁମକୁ କ୍ୱେଶ୍ଚନ୍ ଆସିବ, SDMA, DDMA କିମ୍ବା NDMA, ଯାହା ବି ଆସିବ, ତୁମକୁ ଲେଖିବାର ଅଛି। ଗୋଟେ ପଏଣ୍ଟକୁ ଇଜି ପଏଣ୍ଟ କର ଆଉ ସେଟା ହିଁ ପଏଣ୍ଟ, ସମାନ ପଏଣ୍ଟ କ'ଣ ଯେ ଏହା ଯେତେବେଳେ ବି ଡିଜାଷ୍ଟର ହୋଇଥାଏ, ଆମକୁ ସାହାଯ୍ୟ କରିଥାଏ, ଏହାକୁ ହିଁ ଲେଖିବାର ଅଛି। ତ NDMA, SDMA, DDMA, ଏହା କ୍ଲିଅର? ଭେରି ଗୁଡ୍। ଚାଲ, ନେକ୍ସଟକୁ ଯିବା। Next question, explain the role of ODRAF. Explain the role of ODRAF. ମୁଁ କହିଥିଲି ଆଗରୁ ଯେ ଏମିତି ସର୍ଟ କ୍ୱେଶ୍ଚନ୍, ମାନେ ଏମିତି ଫୁଲ୍ ଫର୍ମ ବି ନ ଦେଇକି ସର୍ଟରେ ବି ଦେଇଦେବ। ତ ODRAFର ଆନ୍ସର୍ ଆମେ ଲେଖିବା। ODRAF stands for the Odisha Disaster Rapid Action Force. ମାନେ ODRAF ମାନେ କ'ଣ? Odisha Disaster Rapid Action Force. ODRAF plays a very significant role during disaster. ଏବଂ ଡିଜାଷ୍ଟର ସମୟରେ, ବିପର୍ଯ୍ୟୟ ସମୟରେ ଏ ODRAF ବହୁତ ବଡ଼ ଦାୟିତ୍ୱ ତୁଲାଇଥାଏ। ଏବଂ ODRAF ତୁମେ ଜାଣିଥିବ, ଓରେ ମାନେ ଓଡ଼ିଶା, ମାନେ ଏଇ ଯେଉଁ ODRAF, ଏଇ ଏଜେନ୍ସି ବା ଏଇ ସଂସ୍ଥାଟା ଆମ ଓଡ଼ିଶାରେ ରହିଛି। It is specialized unit of Odisha Police constituted to act immediately in case of disaster. ଏବଂ ଏହା ଦ୍ୱାରା ଆବୃତ ହେଇଛି ବା କେଉଁମାନେ ଏଥିରେ କେଉଁମାନେ ଅଛନ୍ତି ସଦସ୍ୟ? ଓଡ଼ିଶା ପୁଲିସ। ଓଡ଼ିଶାର ଯେତେ ବି ଓଡ଼ିଶା ପୁଲିସ ଅଛନ୍ତି, ସେମାନେ ଏଥିରେ ମିଳିମିଶିକି ଅଛନ୍ତି। ଏମାନେ ସ୍ପେଶିଆଲ ଓଡ଼ିଶା ପୁଲିସ ଅଛନ୍ତି ଏବଂ ଯେତେବେଳେ କୌଣସି ଅଞ୍ଚଳରେ ବିପର୍ଯ୍ୟୟ ହେଇଯାଉଛି, ସେମାନେ ସେଟାକୁ ଲୋକମାନଙ୍କର ଧନଜୀବନ ବଞ୍ଚାଇବା ପାଇଁ ଯାଉଛନ୍ତି। It is a force of 10 units. ଏବଂ ଏଥିରେ 10 ଗୋଟି ୟୁନିଟ୍ ରହିଛି। ODRAFରେ 10 ଗୋଟି ୟୁନିଟ୍ ଅଛି। They have been equipped with necessary equipments such as cranes, generators, troop carriage, etcetera. ଏବଂ ODRAF ଆଧୁନିକ ଦ୍ରବ୍ୟ ମାନେ ରଖିଛି, ଯେଉଁଟାକି ବିପର୍ଯ୍ୟୟ ସମୟରେ ପରିଚାଳନା କରିପାରିବ। ଯେମିତି କ'ଣ କ୍ରେନ୍ସ ଅଛି, ଜେନେରେଟର୍ସ ଅଛି, ଟ୍ରୁପ୍ କ୍ୟାରେଜ୍ ଅଛି। ODRAF units are located at 20 location. ଏବଂ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ତୁମେ କ'ଣ ଲେଖିବ ଯେ ODRAF ଆମ ଟୋଟାଲ୍ ଓଡ଼ିଶାରେ 20ଟି ଜାଗାରେ ଅଛି। ଏବଂ ସେଇ 20ଟା ଜାଗା କେଉଁ କେଉଁ ଜାଗାମାନଙ୍କୁ ବଛାଯାଇଛି? ଯେଉଁ ଜାଗାରେ ଅତ୍ୟଧିକ ପରିମାଣରେ କ'ଣ ଡିଜାଷ୍ଟର ହେବାର ସମ୍ଭାବନା ରହୁଛି, ସେ ଜାଗାମାନଙ୍କରେ ODRAF ର ମାନେ ଇନଷ୍ଟିଟ୍ୟୁସନ୍ ମାନେ ତାର ସବ୍ ଇନଷ୍ଟିଟ୍ୟୁସନ୍ ମାନେ ଅଛନ୍ତି ଏବଂ ଟୋଟାଲ୍ ଓଡ଼ିଶାରେ ତାହା 20ଟି ଜାଗାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, what do you mean by corporate social responsibility ବା CSR? CSR ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କହିଲେ ତୁମେ କ'ଣ ବୁଝ? Corporate social responsibility is a business approach where companies integrate social and environmental concern. The company which a net worth of lots of money as part of CSR obligation must allocate at least 2% of their net profit. The money will be used for social progress. ତେବେ ଏଇ CSR ଯେଉଁ ମୁଁ କହିଲି, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି କ'ଣ? ଦେଖ ପିଲାମାନେ, ତୁମେ ସୋସିଆଲ ରେସ୍ପନ୍ସିବିଲିଟି ଜାଣିପାରୁଥିବ। ଏହାର ମାନେ କ'ଣ? ସମାଜର ପ୍ରତି ଯେଉଁ ରେସ୍ପନ୍ସିବିଲିଟି ଅଛି, ତାକୁ CSR ବୋଲି କୁହାଯାଉଛି। ତେବେ ଏଇ CSR ମାନେ କ'ଣ? CSR ମାନେ ହେଉଛି ଗୋଟେ ପ୍ରକାର ଗୋଟେ ନୀତି ନିୟମ କରାଯାଇଛି ଏବଂ ସେଇ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟିରେ କ'ଣ କୁହାଯାଇଛି ଯେ ଆମ ଭାରତରେ ଯେତେ ବି ବଡ଼ ବଡ଼ କମ୍ପାନୀ ଅଛନ୍ତି, ଯେଉଁମାନଙ୍କର ନେଟୱାର୍ଥ 500 କୋଟି, 1000 କୋଟି ଉର୍ଦ୍ଧ୍ୱରେ ଅଛି, ସେମାନେ କ'ଣ କରିବେ? ସରକାରକୁ ବାର୍ଷିକ 2% ତାଙ୍କର ନେଟୱାର୍ଥରୁ ଦେବେ। ତାଙ୍କର ସେଇ ଟୋଟାଲ ପଇସାରୁ 2% ସରକାରକୁ ଦେବେ, ଡୋନେଟ୍ କରିବେ। କ'ଣ ପାଇଁ? ସୋସିଆଲ ପ୍ରୋଗ୍ରେସ୍ ପାଇଁ, ସମାଜର ଉନ୍ନତି ପାଇଁ, ଯାହାକୁ କ'ଣ ବୋଲି କୁହାଯାଉଛି? ସୋସିଆଲ ରେସ୍ପନ୍ସିବିଲିଟି ବୋଲିକିରି କୁହାଯାଉଛି, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ବୋଲିକି କୁହାଯାଉଛି। ବୁଝିପାରିଲ ପିଲାମାନେ? Very good. Next ଯିବା, what is disaster management? Disaster management କହିଲେ କ'ଣ? Sorry, what is disaster management cycle? Disaster management cycle କହିଲେ କ'ଣ ବୁଝ? Answer: The disaster management cycle is a continuous process that consists of several phases aimed at reducing the impact of disaster. There are mitigation, preparedness, response, recovery. ଦେଖ ପିଲାମାନେ, ଡିଜାଷ୍ଟର ମ୍ୟାନେଜମେଣ୍ଟ କ'ଣ? ମାନେ ଡିଜାଷ୍ଟର ଯେତେବେଳେ ଆସୁଛି, ଡିଜାଷ୍ଟରକୁ ମୁକାବିଲା କରିବା ହିଁ ଡିଜାଷ୍ଟର ମ୍ୟାନେଜମେଣ୍ଟ। ଏବଂ ଏହାକୁ ଆମେ କେତେ ଫେଜ୍ରେ ବିଭକ୍ତ କରିଛୁ ଦେଖ। ଗୋଟେ ହେଲା mitigation, two preparedness, three response ଏବଂ ଫୋର୍ଥ ରିକଭରି। ଏଇ ଚାରି ଗୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ। ତେବେ ଏଇ ଚାରି ଗୋଟିକୁ ତୁମକୁ ଇଲାବୋରେଟ୍ କରିବାକୁ ପଡ଼ିବ। ପ୍ରଥମେ ହେଲା କ'ଣ? Mitigation is the first phase which takes place before the disaster. ମାନେ ମିଟିଗେସନ୍ କ'ଣ? ବିଫୋର୍ ଦ ଡିଜାଷ୍ଟର, ମାନେ ଡିଜାଷ୍ଟର ହେବା ପୂର୍ବରୁ ଯେଉଁ ପ୍ରଥମ ଷ୍ଟେପ୍ ନିଆଯାଏ, ତାକୁ ମିଟିଗେସନ୍ ବୋଲିକି କୁହାଯାଏ। It is a initial phase. It tries to prevent long term cause, impact and consequence. ଏବଂ ଏହି ମିଟିଗେସନରେ କ'ଣ କରାଯାଏ? ଯେଉଁ ବିପର୍ଯ୍ୟୟ ହେବ, ତା'ର ପ୍ରଥମରୁ ଭାଗରୁ ବା ତା ପୂର୍ବରୁ ଡିସାଇଡ଼୍ କରାଯାଇଥାଏ ଏବଂ ଏହା କେମିତି ଭାବରେ ବିପର୍ଯ୍ୟୟ ହେଲେ ସମସ୍ୟାର ସମାଧାନ କରାଯିବ, ସେ ପ୍ରତି ଯତ୍ନଶୀଳ ହୋଇଥାଏ। ନେକ୍ସଟ କାଣା? ନେକ୍ସଟ ଅଛି preparedness. Preparedness including planning, training and educational activities. ମାନେ ପ୍ରିପେୟାରନେସ୍ କ'ଣ କ'ଣ କରେ? Planning, training and educational activities. କେବଳ ମିଟିଗେସନରେ ଡିଜାଷ୍ଟରକୁ ମ୍ୟାନେଜମେଣ୍ଟ କରାଯାଇପାରିବ ନାହିଁ। ତେଣୁକରି ନେକ୍ସଟ ପେଜ୍ କ'ଣ ଆସିଲା ନା ପ୍ରିପେୟାରନେସ୍। ପ୍ରିପେୟାରନେସ୍ରେ କ'ଣ ହେବ? ଏଥିରେ ପ୍ଲାନିଂ ଦିଆଯିବ, ଟ୍ରେନିଂ ଦିଆଯିବ ଏବଂ ଏଜୁକେସନ୍ ଦିଆଯିବ। କ'ଣ କ'ଣ ଯେ ଯଦି ଯେତେବେଳେ ଡିଜାଷ୍ଟର ହେଇଯାଉଛି ଏବଂ ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ଟ୍ରେନିଂ ଦିଆଯିବ, ତାକୁ କେଉଁ ପ୍ଲାନ୍ରେ ବ୍ୟବହାର କରାଯିବ ସେଟା ଶିଖାଯିବ ଏବଂ ଯଦି କୌଣସି ଅସୁବିଧା ହେଲେ ସେଇ ଅସୁବିଧାରୁ କେମିତି ଭାବରେ ମୁକୁଳିବେ, ସେ ପ୍ରତି ଶିକ୍ଷା ଦିଆଯିବ ଏହି ପ୍ରିପେୟାରନେସ୍ ଫେଜ୍ରେ। ନେକ୍ସଟ ହେଲା people take action to protect themselves. Sorry, sorry ପିଲାମାନେ, sorry. The response phase occurs during disaster. ଏବଂ ନେକ୍ସଟ ଆସିଲା କ'ଣ ନା ରେସ୍ପନ୍ସ ଫେଜ୍। ଏବଂ ଏହି ରେସ୍ପନ୍ସ ଫେଜ୍ରେ କ'ଣ ହୁଏ? ଏହା ଡିଜାଷ୍ଟର ସମୟରେ, ଡିଜାଷ୍ଟର ଯେତେବେଳେ ହେବ, ସେ ସମୟରେ ଏହି ଫେଜ୍ଟା ହୋଇଥାଏ। People take action to protect themselves, their family and animals. ଏବଂ ଏହି ରେସ୍ପନ୍ସ ଫେଜ୍ରେ କ'ଣ ହୁଏ? ରେସ୍ପନ୍ସ ମାନେ କ'ଣ? ପ୍ରତିକ୍ରିୟା ପ୍ରକାଶ କରିବା। ଠିକ୍ ସେହିପରି ଯେତେବେଳେ ଡିଜାଷ୍ଟର ହେଉଛି, ଏହି ଡିଜାଷ୍ଟରର ଏହି ଫେଜ୍ରେ କ'ଣ ହେବ? ଲୋକମାନେ ନିଜକୁ କେମିତି ବଞ୍ଚାଇବେ, ନିଜର ପରିବାରକୁ କେମିତି ବଞ୍ଚାଇବେ, ନିଜର ପଶୁପକ୍ଷୀ, ନିଜର ଗୃହପାଳିତ ପଶୁପକ୍ଷୀକୁ କେମିତି ବଞ୍ଚାଇବେ, ସେ ପ୍ରତି ସେମାନେ ଧ୍ୟାନ ହୋଇଥାନ୍ତି। It is the phase where temporary shelters will be built. ଏବଂ ଏଠାରେ କ'ଣ କରାଯାଏ? ଏହି ଫେଜ୍ରେ ବଞ୍ଚିବା ପାଇଁ ପୁରା ବହୁତ ଚେଷ୍ଟା କରାଯାଇଥାଏ ଏବଂ ଏଠାରେ ଆମର ଟେମ୍ପୋରାରୀ ସେଲ୍ଟର ମାନେ କ୍ଷଣସ୍ଥାୟୀ ଗୃହ ତିଆରି କରାଯାଇଥାଏ। ଖାଇବା ପିଇବାର ବ୍ୟବସ୍ଥା ମଧ୍ୟ କରିବାକୁ ଚେଷ୍ଟା କରାଯାଇଥାଏ। ନେକ୍ସଟ ପେଜ୍ ଆସିଲା recovery. Recovery is to return the community's system and activities by rebuilding or restoration efforts. ଏବଂ ରିକଭରି କ'ଣ? ଯେତେ ବି ଅସୁବିଧା ହେଇଗଲା, ଯେତେବେଳେ ଡିଜାଷ୍ଟର ହେଲା ଏବଂ ସବୁ କ୍ଷତି ସାଧନ କରିଦେଲା, ସେଇ ଡିଜାଷ୍ଟରକୁ ମୁକାବିଲା କରିବା ପାଇଁ ଏବଂ ଯାହା ଆଗରୁ ହେଇଥିଲା ତାକୁ ଠିକ୍ ଭାବରେ ରଖିବା ପାଇଁ ପୁନଃସ୍ଥାପନ କରାଯିବାଟା, ରିବିଲ୍ଡ କରାଯିବାଟା, ଆଉ ଥରେ ତାକୁ ଭଲ ଭାବରେ ସଜାଡ଼ିବାଟା ହେଉଛି କ'ଣ? ରିକଭରି। ତ ଏହା ଥିଲା କ'ଣ ଏଇ ଫେଜ୍ ଗୁଡ଼ାକ, ମିଟିଗେସନ୍, ପ୍ରିପାରନେସ୍, ଏଇ ଯେଉଁ ଫେଜ୍ ଗୁଡ଼ାକ ଅଛି, ଏଇ ଫେଜ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ପିଲାମାନେ, ଏହାକୁ ମନେ ରଖ। ଯଦି ବି ଆସୁଛି ଏକ୍ଜାମ୍ରେ, ଏହାକୁ ଭଲ ଭାବରେ ଏକ୍ସପ୍ଲେନ୍ କରିବ। ତ ପିଲାମାନେ, ଏହା ଥିଲା 3 marks important question unit 3ରୁ। ଏହା ବର୍ତ୍ତମାନ ସରିଯାଇଛି। ପିଲାମାନେ, ସମସ୍ତଙ୍କୁ ଅଲ୍ the best. ଭଲସେ ପଢ଼ ଏବଂ ଭିଡ଼ିଓକୁ ମୁଁ ଏଠାରେ ବନ୍ଦ କଲି। ଜୟ ମା ସମଲେଇ।